ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେଡିର ବଳକା ସିଟ୍ ଘୋଷଣା ନେଇ ବଢୁଛି ଉତ୍କଣ୍ଠା। ଆଜି ସନ୍ଧ୍ୟା ସୁଦ୍ଧା 28 ବିଧାନସଭା ଓ 3 ଲୋକସଭା ଆସନ ପାଇଁ ହୋଇପାରେ ଘୋଷଣା। ଟିକେଟ୍ ପାଇବା ଆଶା ଆଶଙ୍କାରେ ଦଳୀୟ ନେତା। ନବୀନ ନିବାସରେ ଏବେ ବି ଲାଗୁଛି ଆଶାୟୀଙ୍କ ଭିଡ଼। ବିଜେଡି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦ ସହ ଉପସଭାପତି ପଦରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଥିବା ଚିଠିରେ ଉଲ୍ଲେଖ। ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଦେଇଥିଲେ ଇସ୍ତଫା। କଟକରେ ବାର୍ଡ ଫ୍ଲୁ ଆତଙ୍କ। ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ଚିହ୍ନଟ। ପୋତାଗଲା 435 ବତକ, 6180 ଅଣ୍ଡା, 3 କ୍ୱିଣ୍ଟାଲରୁ ଅଧିକ ବତକ ଖାଦ୍ୟ। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଏକ ଟିମ୍ ପକ୍ଷରୁ ଚାଲିଛି ସ୍ଥିତିର ଅନୁଧ୍ୟାନ। ଆଜିଠୁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ। ଦେଶର 3 ପ୍ରମୁଖ ସହରକୁ ନିୟମିତ ଉଡ଼ିବ ବିମାନ। ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ଉଡ଼ିବ ସ୍ପାଇସ୍ ଜେଟ୍। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ବାଲେଶ୍ୱର ଜଳେଶ୍ୱରରୁ 12 ଲକ୍ଷରୁ ଅଧିକ ଟଙ୍କାର ହେରୋଇନ୍ ଜବତ। ଅବକାରୀ ବିଭାଗ ଚଢ଼ାଉ ବେଳେ ଧରାପଡ଼ିଲା 120 ଗ୍ରାମ ହେରୋଇନ୍। ଘଟଣାସ୍ଥଳରୁ 3 ଗିରଫ। 3000 ଟଙ୍କା ସହ 3ଟି ମୋବାଇଲ ଜବତ କରିଛି ଅବକାରୀ ବିଭାଗ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ସିଜୁ କଅଁର। କେକେବିଏନ୍ ଓଡ଼ିଶା ରାଜ୍ୟ କମିଟିରେ ପାର୍ଟି ମେମ୍ବର ଥିଲା ସିଜୁ। 4ଟି ମାଓ ହିଂସାରେ ଥିଲା ସମ୍ପୃକ୍ତି। ସିଜୁ ନାଁରେ ଘୋଷଣା ହୋଇଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। କେନ୍ଦୁଝର ଦୁଡୁ ଗାଁରେ ଅଭାବନୀୟ ଘଟଣା। ବଡ଼ ଭାଇର ତୀରମାଡ଼ରେ ସାନ ଭାଇ ଗୁରୁତର। ତୀରମାଡ଼ର କାରଣ ଅସ୍ପଷ୍ଟ। ପାରିବାରିକ କଳହକୁ କେନ୍ଦ୍ର କରି ତୀରମାଡ଼ ହୋଇଥିବା ସନ୍ଦେହ। ତଦନ୍ତ ଜାରି। ପୁଣି ମୟୂରଭଞ୍ଜ ଢୋଲପୁରରେ ହାତୀ ଉପଦ୍ରବ। ଘରର କାନ୍ଥ ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ଆତଙ୍କିତ ସ୍ଥାନୀୟ ଲୋକେ ସ୍ଥାୟୀ ପ୍ରତିକାର ଦାବି। ଚାଲିଛି ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦେଶୀବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ଆଜି ସନ୍ଧ୍ୟାରେ ନଗର ଭ୍ରମଣ କାର୍ଯ୍ୟକ୍ରମ। ମାଙ୍କ ଆଗମନ ପରେ ଚଳଚଞ୍ଚଳ ସାରା ସହର। ଜମୁଛି ଆଇପିଏଲ୍ ଟକ୍କର। ଆଜି ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଚେନ୍ନାଇ ରାଜସ୍ଥାନ ଟକ୍କର। ଗତକାଲି ମୁମ୍ବାଇକୁ 8 ୱିକେଟ୍ରେ ହରାଇଲା ପଞ୍ଜାବ। ସେପଟେ ସୁପର ଓଭରରେ କୋଲକାତାକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ।